ନିଶ୍ୱାସୀ କଲେଣି ଅଦୃଶ୍ୟ ଠକ। ମାୟାଜାଲ ବିଛାଇ ଲୋକଙ୍କୁ କରୁଛନ୍ତି କବଳିତ। ଯିଏ କବଳରେ ପଡୁଛି ତାକୁ କରିଦେଉଛନ୍ତି ସର୍ବସାନ୍ତ। ଡିଜିଟାଲ ଆରେଷ୍ଟର ଭୟ ଦେଖାଇ ବରିଷ୍ଠ ଲୋକଙ୍କୁ କରୁଛନ୍ତି ଟାର୍ଗେଟ। ରାଜଧାନୀରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ଭିଏସ୍ଏସ୍ ନଗର ଅଞ୍ଚଳରେ ଜଣେ ରିଟାୟାର୍ଡ ଚାଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଡିଜିଟାଲ ଆରେଷ୍ଟର ଭୟ ଦେଖାଇ ସାଇବର ଠକ ନେଇଗଲେ 1.5 କୋଟି ଟଙ୍କା।
କ୍ରାଇମବ୍ରାଞ୍ଚ ବିଭାଗ ଅଧିକାରୀ ପରିଚୟ ସହ
ମନି ଲଣ୍ଡରିଂ ହୋଇଥିବା କହି ସାଇବର ଠକ କରିଥିଲେ ଡିଜିଟାଲ ଆରେଷ୍ଟ। 10 ଦିନ ଧରି ବରିଷ୍ଠ ନାଗରିକଙ୍କୁ ଗୃହବନ୍ଦୀ କରି ରଖିଥିଲେ। ବିଭିନ୍ନ ପ୍ରକାରର ଗାଳିଗୁଲଜ କରିବା ସହିତ ନାନା ପ୍ରକାରର ଧମକ ଚମକ ଦେଲେ। ଶୁଣନ୍ତୁ କ'ଣ କହୁଛନ୍ତି ପଡ଼ୋଶୀ।
ଫ୍ରଡ଼୍ ଯେଉଁ ହେଉଛି, ସେମାନେ ପ୍ରାୟ ଯେଉଁମାନେ ମେଣ୍ଟାଲି ଟିକେ ୱିକ୍ ଅଛନ୍ତି ଏବଂ ଯେଉଁମାନଙ୍କର ଘରେ କେହି ନାହାନ୍ତି ବୟସ୍କ ଲୋକ, ସେମାନଙ୍କୁ ପ୍ରାୟ ସେ ଆଟାକ୍ କରୁଛନ୍ତି। କିନ୍ତୁ ସେମାନେ ପାଉଛନ୍ତି ତଥ୍ୟ ଯେ ଏମାନଙ୍କ ପାଖରେ ପଇସା ଅଛି ବୋଲି। ସେଇଟା ଦେଖିଲା ପରେ ସେମାନେ ତାଙ୍କୁ ଗତ 29 ତାରିଖ ତାଙ୍କୁ ପୁରା ଯେମିତି କରିଥିଲେ, ସେ କାହାକୁ ମଧ୍ୟ, ଆମେ ତାଙ୍କ ପାଖ ଘର, କାହାକୁ ମଧ୍ୟ, ଏଠି ସବୁବେଳେ ପାର୍କରେ ବୁଲୁଛନ୍ତି ବା ମନ୍ଦିର ଯାଉଛନ୍ତି, ଯେଉଁଠି ଯାଉଛନ୍ତି, ଆସୁଛନ୍ତି, ଘର ଭିତରକୁ ପଳେଇ ଯାଉଛନ୍ତି। କାହାକୁ କିଛି କହିବା ପାଇଁ ସେ ଟୋଟାଲି ମନା କରିଥିଲେ ଏବଂ ତାଙ୍କ ରିଲେସନ୍ ମାନଙ୍କ ସହିତ ତ ବୋଧେ କଥା ହେଉନଥିଲେ ବି ଆଦୌ। ଯିଏ ଫୋନ୍ କଲେ ମଧ୍ୟ ଉଠାଉନଥିଲେ। ତେଣୁ ଆମେ ମଧ୍ୟ ପାଖରେ ରହିକରି, ତାଙ୍କ ଘର ପାଖରେ ରହିକରି ଆମେ ମଧ୍ୟ 8 ଦିନ ହେଲା ବି ଜାଣିପାରିନୁ ଯେ ସିଏ ଏମିତି ଗୋଟେ ସିଚୁଏସନ୍ରେ ଅଛନ୍ତି ବୋଲି।
ଡିଜିଟାଲ ଆରେଷ୍ଟର ଛାତିଥରା କାହାଣୀ ଶୁଣିଲେ ଆପଣଙ୍କ ଛାତି ଫାଟି ପଡ଼ିବ। 1.5 କୋଟି ଟଙ୍କା ଠକେଇ ପଛର ପୁରା କାହାଣୀ ରଖୁଛୁ ଦର୍ଶକଙ୍କ ସାମ୍ନାରେ। ସେହି 10 ଦିନର ଭୟ, ଭୋକ, ମାନସିକ ନିର୍ଯାତନାର କରୁଣ କାହାଣୀ। ଭୁବନେଶ୍ୱର ଭିଏସ୍ଏସ୍ ନଗରରେ 10 ଦିନ ଘର ଭିତରେ ବନ୍ଦୀର ପୁରା ଷ୍ଟୋରି। ଅର୍ଗସ ପାଖରେ ଡିଜିଟାଲ ଆରେଷ୍ଟ ତଥ୍ୟ। ତଦନ୍ତ ଚାଲିଥିବାରୁ ଓ ସୁରକ୍ଷା ଦୃଷ୍ଟିରୁ ଆମେ ନାଁ ଗୋପନ ରଖୁଛୁ। ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ରୁହନ୍ତି ଦାସବାବୁ ଓ ତାଙ୍କ ପତ୍ନୀ। ଦାସବାବୁ ଅର୍ଥ ବିଭାଗରେ କାମ କରୁଥିଲେ। ଦୁଇ ଝିଅ ବିଦେଶରେ ରୁହନ୍ତି, ବାପା ମା ଭୁବନେଶ୍ୱରରେ। 24 ଅକ୍ଟୋବରରେ ହଠାତ୍ ଆସିଲା କଲ୍। ମୁମ୍ବାଇ କ୍ରାଇମବ୍ରାଞ୍ଚରୁ କଲ୍ କରିଛୁ କହି ଦାସବାବୁଙ୍କୁ ତନାଘନା କଲେ। ଦାସବାବୁଙ୍କ ନମ୍ବରରୁ ଯୁବତୀଙ୍କୁ ଚାଟିଂ କରାଯାଇଥିବା କହିଲେ। ଯୌନ ଉତ୍ପୀଡ଼ନର ଆଣିଲେ ସାଂଘାତିକ ଅଭିଯୋଗ। ଦାସବାବୁ ଡରିଲେନି, ଫୋନ୍ କାଟିଦେଲେ। 26 ତାରିଖରେ ପୁଣି ଆସିଥିଲା କଲ୍, ସେହି ମୁମ୍ବାଇ କ୍ରାଇମବ୍ରାଞ୍ଚ। ସେଦିନ ବଡ଼ ଅଭିଯୋଗ ଆସିଥିଲା ଦାସବାବୁଙ୍କ ନାଁରେ। ଗୋଟେ ଘରୋଇ ଏୟାରୱେଜ୍ର ମାଲିକଙ୍କ ଠକେଇ ହୋଇଛି। ମନି ଲଣ୍ଡରିଂର ଯେଉଁ ଟଙ୍କା ଯାଇଛି ତାହା ଦାସବାବୁଙ୍କ ଆକାଉଣ୍ଟ ଦେଖାଉଛି। ଏଭଳି କଥା କହି ଦାସବାବୁଙ୍କୁ ଭୟଭୀତ କରାଇଲେ ସାଇବର ଠକ। ସିଭିଭି ନମ୍ବର ସହ ସବୁ ଡିଟେଲ୍ସ ନେଇଗଲେ ସାଇବର ଠକ। କେତେ ଆକାଉଣ୍ଟ, କେତେ ମ୍ୟୁଚୁଆଲ ଫଣ୍ଡ, ସବୁ ତଥ୍ୟ ନେଇଗଲେ। ତାପରେ ଆରମ୍ଭ ହେଲା ଭିଡିଓ କଲ୍। ପୁରା ନଜରରେ ରହିଲେ ଦାସ ଦମ୍ପତି। ଖାଇବାଠାରୁ ଆରମ୍ଭ କରି ସବୁ କାମ ଉପରେ ଥିଲା ନଜର। ପୁରା ଡ୍ରେସ୍ରେ ଥିଲେ 420 ସାଇବର ଠକ। ଫେକ୍ କୋର୍ଟର ଭିଜୁଆଲ ବି ଦେଖାଇଲେ। ଧମକାଇଲେ, ଯେତିକି ଟଙ୍କା ମନି ଲଣ୍ଡରିଂ ହୋଇଛି ସେତିକି ଟଙ୍କା ପଠାଅ। ଘର ବାହାରୁ ଲକ୍ କରାଇଲେ। ସବୁ କାମବାଲାଙ୍କୁ କାମ ବନ୍ଦ କରାଇଲେ। ଆରମ୍ଭ କଲେ ମାନସିକ ନିର୍ଯାତନା। ଭିଡିଓରେ ପୁରା ନଜର ରଖୁଥିଲେ। ଖାଇବା ସରି ସରିଗଲା, ଟମାଟୋ ଖାଇକି ରହିଲେ। ଗାଳି ସହ ପ୍ରବଳ ଭୟ ଓ ନିର୍ଯାତନା। 31 ଅକ୍ଟୋବରରେ 75 ଲକ୍ଷ ସାଇବର ଠକ ନେଇଗଲେ। 4 ତାରିଖରେ 82 ଲକ୍ଷ, ମୋଟ 1 କୋଟି 57 ଲକ୍ଷର ବଡ଼ ଠକେଇ ହୋଇଛି। ବର୍ତ୍ତମାନ ସୁଦ୍ଧା ସାଇବର ଥାନା ପୋଲିସ 12 ଲକ୍ଷ ଟଙ୍କା ଫ୍ରିଜ୍ କରିବାରେ ସଫଳ ହୋଇଛି।
ଡରର ବଶବର୍ତ୍ତୀ ହେଉଛନ୍ତି। ଡରର ବଶବର୍ତ୍ତୀ ହେବା ଆଗରୁ ଆପଣ ପ୍ରଥମେ ଭାବନ୍ତୁ, ଯେମିତି ଆମର ମାନ୍ୟବର ପ୍ରାଇମ୍ ମିନିଷ୍ଟର କହିଛନ୍ତି, ଥରେ ଭାବନ୍ତୁ, ଦେନ୍ ତାପରେ ଆକ୍ସନ୍ ନିଅନ୍ତୁ, ତାପରେ ଆପଣ ଯାହା କରିପାରିବେ। ଆପଣ ରୁହନ୍ତୁ, you have to stop first, then you have to think, then take action. ତ ସେଇ ଜାଗାରେ ଆପଣ କହିପାରିବେ, ଆପଣ ପ୍ରଥମେ ରହିବା ଦରକାର ଯେ ଆପଣ ପ୍ରଥମେ ଡିଜିଟାଲ 10 ଦିନ ଯେତେବେଳେ ନେଲେ, ତ ଆପଣ ତାଙ୍କୁ କୁହାଯାଇଥିବ ଗୋଟେ ଆକାଉଣ୍ଟରୁ ସବୁ ଆକାଉଣ୍ଟକୁ ଟ୍ରାନ୍ସଫର୍ କରନ୍ତୁ, ମାନେ ଯେତେ ସାରା ଆକାଉଣ୍ଟ ଅଛି ସବୁ ଆକାଉଣ୍ଟରୁ ଗୋଟିଏ ଆକାଉଣ୍ଟକୁ ଟ୍ରାନ୍ସଫର୍ କରନ୍ତୁ। ଆଉ ସେଇ ଆକାଉଣ୍ଟରୁ ଗୋଟେ ଯେଉଁ ରିସିଭର ଆକାଉଣ୍ଟ ଥିବ, ସେଠିକି ଆପଣ ପୁରା ପଇସା ଟ୍ରାନ୍ସଫର୍ କରନ୍ତୁ। ତାପରେ ସେ ଯେତେବେଳେ ଇନକାପାବୁଲ୍ ହେଇଥିବେ, ସେଇ ଜାଗାରେ ତାଙ୍କୁ କୁହାଯାଇଥିବ ଆପଣ ଏତିକି ଦିନରେ ଏତିକି ଏତିକି ଆମାଉଣ୍ଟ ଟ୍ରାନ୍ସଫର୍ କରନ୍ତୁ। ତ ଏସବୁ ଯେଉଁ ସିଷ୍ଟମ୍ କରାଯାଏ, it will takes time. ତ ସେଥିପାଇଁ ତାଙ୍କୁ 10 ଦିନ ଧରି ଡିଜିଟାଲ ଆରେଷ୍ଟ କରାଯାଇଥିଲା।
ଡିଜିଟାଲ ଆରେଷ୍ଟ ବୋଲି ଦୁନିଆରେ କିଛି ନାହିଁ। ସାଇବର ଠକଙ୍କର ଇଏ ହେଉଛି ଚାଲ। ଆପଣ ବି ସାବଧାନ ହୋଇଯାଆନ୍ତୁ। ଯଦି ଏଭଳି କଲ୍ ଆସୁଛି, କିଛି ସେୟାର କରନ୍ତୁ ନାହିଁ। OTP, CVV number, bank details ଦିଅନ୍ତୁ ନାହିଁ। ତୁରନ୍ତ ପୋଲିସକୁ ଜଣାନ୍ତୁ। ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରଶାନ୍ତଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।